ବଢୁଛି ଚତୁର୍ଥ ଲହର ଭୟ, ଚିନ୍ତା ବଢାଇଲାଣି ଏକ୍ସଇ ଭ୍ୟାରିଆଣ୍ଟ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଖବର ମାଧ୍ୟମରେ କୌଣସି ପ୍ରକାର ଭୟଭୀତ କରାଇବାକୁ ଚାହୁଁନାହୁଁ, କେବଳ ଏହା ଆପଣମାନଙ୍କୁ ଏକ ସଚେତନତାର ପ୍ରୟାସ। ଦେଶରେ ଏବେ କରୋନା ମହାମାରୀର ତୃତୀୟ ଲହରର ପ୍ରକୋପ ହ୍ରାସ ପାଇଥିବା ବେଳେ ପୁଣି ଥରେ ଭୟ ବଢ଼ାଇ ଦେଇଛି ଚତୁର୍ଥ ଲହର। ବିଶ୍ୱରେ ଓମିକ୍ରନ୍ ପରେ ଏବେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସଇ। ଏହି ନୂଆ ଭ୍ୟାରିଆଣ୍ଟ ପ୍ରଥମ ଥର ପାଇଁ ଗତ ଜାନୁଆରୀ 19ରେ ୟୁକେରେ ଚିହ୍ନଟ ହୋଇଥିବା ବେଳେ ଏବେ ଏହାର ପ୍ରାୟ ଦେଶରେ ନିଜର କାୟା ବିସ୍ତାର କରିସାରିଲାଣି, ଯାହାକୁ ନେଇ ଏବେ ଭାରତ ପାଇଁ ମଧ୍ୟ ଏହି ଭ୍ୟାରିଆଣ୍ଟକୁ ନେଇ ସଂକ୍ରମଣ ଭୟ ରହିଛି। ଅନ୍ୟପଟେ ଦେଶରେ କରୋନା କଟକଣା ସମ୍ପୂର୍ଣ୍ଣ ଭାବରେ ହଟାଯାଇଥିବା ବେଳେ ଚତୁର୍ଥ ଲହରକୁ ନେଇ ଚିନ୍ତା ଅଧିକ ରହିଛି। ଅନ୍ତର୍ଜାତୀୟ ବିମାନ ଚଳାଚଳ ଏବେ ବିନା ବାଧାରେ ହେଉଛି, ତେଣୁ ନୂଆ ଭ୍ୟାରିଆଣ୍ଟ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ପ୍ରବେଶ କରିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ଜଣେ ଏକ୍ସଇ ସନ୍ଦିଗ୍ଧ ମଧ୍ୟ ଚିହ୍ନଟ ହୋଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ ସେ କେଉଁ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି ତାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଏକ୍ସଇ ଓମିକ୍ରନ୍ ଠାରୁ 10% ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏକ୍ସଇ ଓମିକ୍ରନ୍ର ଏକ ସବ୍ ଭ୍ୟାରିଆଣ୍ଟ, ମାତ୍ର ଏହା ମୂଳ ଭ୍ୟାରିଆଣ୍ଟ ଠାରୁ ଢେର ଅଧିକ ସଂକ୍ରମଣ ସୃଷ୍ଟି କରିପାରେ ବୋଲି ବର୍ତ୍ତମାନଠାରୁ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। Bureau report, News SN Odia.